ଜୟ ଶମ୍ଭୁ। ଆଜି ହେଲା ଶୁକ୍ରବାର। ତ ପ୍ରଥମେ ଆସି ଦୋକାନରେ ଦେଖିପାରୁଥିବେ, 220ର ଚକା ଫକା, ନଟ୍ ବୋଲ୍ଟ ଫଟ୍ ବୋଲ୍ଟ ସିଲଭର ମାରି ଦେଇ ରେଡ଼ି କରିଦେଲି, କାହିଁକିନା ଏଇ ଗାଡ଼ିଟା ଆଜି କଷ୍ଟମରକୁ ଡେଲିଭର ଦେବାର ଅଛି। ଯଦି ଭାଇ ନେଲେ ତ ଠିକ୍, ଯଦି ନ ନେବେ ତ ନାହିଁ। ତ ଦେଖିପାରୁଥିବ, ଖରା ପୁରା ଭୟଙ୍କର ରେଟ୍ରେ ରହୁଛି। ତା ସହିତ କାଲି ଯେଉଁ ଆସେସ୍ଟା ଫିଟିଂ ହେଇଥିଲା, ଆସେସ୍ର ଫ୍ରଣ୍ଟ ପ୍ୟାନେଲଟା ଟିକେ ଜଷ୍ଟ କାମ ଥିଲା, ତ ତାକୁ ପୁଟିଂ ଦେଇ ରେଡ଼ି କରିଦେଇଥିଲି। ତା ଭିତରେ ସିବିଜେଡ୍ ଫିଟିଂ ହେଇଯାଇଥିଲା। ସିବିଜେଡ୍ ଭାଇ ଫୋନ୍ ମାରିଲେ କି ଭାଇ, ମୋ ପଛ ଚକାଟା ନାଲିଆ ହେବ। ତ ତା ଚକା ଖୋଲା ହେଇକିନା ଜଗା ଆମର ଘଷାଘଷି କରିଦେଇ ତାକୁ ଧୁଆଧୁଇ କରୁଛି। ତ ତା ଭିତରେ ଆସେସ୍ର ମୁଁ ଟଚଅପ୍ କରିଦେଇ ଗାଡ଼ିଟାକୁ ପୁରା ପଲିସ୍ ମାରି ଦେଇ ରେଡ଼ି କରିଦେଲି। ବାକି ଭାଇ ଆସିଲେ ଗାଡ଼ି ନେଇକି ଯିବେ। ଗାଡ଼ିରେ ଗୋଟେ ସିଟ୍ କଭର୍ ପକେଇଲେ ଗାଡ଼ି ପୁରା କଷ ଦେଖାଯିବ। ତ ଗାଡ଼ିର ଭିଡ଼ିଓ ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବେ। ଏପଟେ ରାଜନଗର ବୁଲେଟ୍ ଆଉ ଜଗା ଫିଟିଂ କଲା ଭିତରେ ପାରାଦୀପ ବୁଲେଟ୍ ଆଉ ବିସିଆ ଗୋଟେ ପେପର ମାରି ଦେଇ ରେଡ଼ି କରୁଛି, କାହିଁକିନା ଏଇ ଗାଡ଼ିଟା ଗୋଟେ କଷ୍ଟମାଇଜ୍ କଲର୍ ହେଇଛି। କଷ୍ଟମର ଯେମିତି କହିଥିଲେ, ଏଇ ଗାଡ଼ି ସେମିତି କଲର୍ ହେଇଛି। ବାକି ଏଇ ଗାଡ଼ିଟା ପୁରା ଖୋଲା ହେଇ କଲର୍ ହେଇଥିଲା। ତ ଗାଡ଼ିର ଫିଟିଂ ଫିଟିଂ ଅଧା ଅଧି ସରିଗଲାଣି, ସେଥିପାଇଁ ସେ ଗାଡ଼ିଟା ଲେକର ମରା ହେବ। ତ ଏପଟେ ମୁଁ 220ଟାକୁ ଥୋଇ ଦେଇଥିଲି ଖରାରେ, ମାନେ ନଟବୋଲ୍ଟ ସିଲଭରଟା ଟିକେ ଶୁଖୁଥିଲା। ତ ତା ଭିତରେ ଏଇ ଜିନିଷ ବି ସବୁ ଯାକ ମରା ହେବ ପ୍ରାଇମର। ତ ଏଇଟା ଲେକର ପକେଇ ଦେଇକିନା ଭିତରେ ଥୋଇଦେଲି। ତ ଏ ଗାଡ଼ିଟା ଲେକର ପକେଇଲା ଭିତରେ ଦୁଇଟା ଭାଇ ଆସିଥିଲେ। ତ ଦୁଇ ଜଣଙ୍କ ଇଚ୍ଛା କି ଏଇ ଗୋଟାଏ କଲର୍ କରିବାକୁ, ମାନେ ଏଇ ଗାଡ଼ି ଯେମିତି ଡିଜାଇନ୍ ହେଇଛି, ତାଙ୍କ ଗାଡ଼ି ବି ସେମିତି କଲର୍ ହେବ। ବାକି ଏଇଟା ହ୍ୱାଇଟ୍ରେ ବ୍ଲାକ୍ ହେଇଛି, ସେଟା ବ୍ଲୁରେ ବ୍ଲାକ୍ ହେବ। ସେ ଗାଡ଼ିଟା ବି ୟୁନିକ୍ କରିବି, ଆପଣମାନେ ସବୁ ଦେଖିବେ। ଏଇ ଗାଡ଼ିଟା କିନ୍ତୁ ବହୁତ ଦିନ ମୋ ପାଖରେ ପହଞ୍ଚି ପଡ଼ିଗଲା। ତ ଫାଇନାଲ୍ ଗାଡ଼ି କାମ ସରିଗଲା, ଗାଡ଼ିଟା ବହୁତ ଶୀଘ୍ର ବାହାରିବ, ଆପଣମାନେ ଆର ଫୁଲ୍ ଭିଡ଼ିଓ ଦେଖିବେ। ତ ତା ଭିତରେ ଦେଖିପାରୁଥିବ, ବର୍ଷା ପକେଇବା ବି ଷ୍ଟାର୍ଟ ହେଇଗଲା। ତ ପୁରୁଣା ମଡ଼େଲ୍ ବୁଲେଟ୍ର ସବୁ ଜିନିଷ ଭିତରେ ପୁରେଇ ଦେଲୁ, କାହିଁକିନା ତାକୁ ପ୍ରାଇମର ମାରିବାର ବାକି ଥିଲା। ତ ତା ଭିତରେ ଏଇ ସିଲଭର କଲର୍ ବୁଲେଟ୍ଟା ଫିଟିଂ ଫିଟିଂ ହେବ। ତ ମାମୁଁ କତିକି ଗୋଟେ ଗାଡ଼ି ଆସିଥିଲା କାମ ହେବା ପାଇଁ। ଏ ଗାଡ଼ିର ତାଙ୍କ ରଙ୍ଗ ମିସ୍ତ୍ରୀ ନଥିଲା, ତ ମୋତେ କହିଲେ କି ତୁ ଏଇଟା ରଙ୍ଗ ମାରିଦେବୁ। ମୁଁ କହିଲି ହଉ ଠିକ୍ ଅଛି, ତାକୁ ରଙ୍ଗ ମାରିଦେବି। ତ ତା ଭିତରେ ସିବିଜେଡ଼ର ମୁଁ ଆଜ୍ଞା ଷ୍ଟିକର ଫିକର ପକେଇ ଦେଇ ରେଡ଼ି ରାଡ଼ି କରିଦେଲି 220 ଭାଇଙ୍କର। କିନ୍ତୁ ଭାଇଙ୍କୁ ଫୋନ୍ ମାରିଲାକୁ ଭାଇ ଫୋନ୍ ଉଠଉନାହାନ୍ତି। ଯଦି ଗାଡ଼ି ନେବେ ଆଜି ତ ଠିକ୍ ଅଛି, ଯଦି ନ ନେବେ ସେ ତ ଅଲଗା କଥା। ତ ତା ଭିତରେ ବର୍ଷା ଟିକେ ଟିକେ ପକାଉଛି। ବିସି ଆପଣଙ୍କର ଗୋଟେ ପଲିଷ୍ଟର ପୁଟିନ୍ କାଟୁଛି। ମୁଁ କହିଲି ତୁ କାଟିଯେ, ଯଦି ବର୍ଷା ନହେଲା ଆକୁ ରଙ୍ଗ ମାରିଦେବା। କିନ୍ତୁ ମୋ କଥା ରହିଲାନି, ବର୍ଷା କିନ୍ତୁ ପକେଇବା ଷ୍ଟାର୍ଟ ହେଇଗଲା। ତ ବର୍ଷା ଯେହେତୁ ପକେଇଲା, ଆଉ ଗାଡ଼ି ରଙ୍ଗ ମାରି ହେଲାନି। ଗାଡ଼ିଟାକୁ ଘଷାଘଷି କରିଦେଇ ରଖିଦେଲୁ ଏଠି। ତ ସିଲଭର କଲର୍ ବୁଲେଟ୍ଟାକୁ ଫିଟିଂ କରି ପୁରା ରେଡ଼ି କରିଦେଲୁ। ଏ ଗାଡ଼ିଟାକୁ କାଲି ରଙ୍ଗ ମରା ହେବ। ବିସି ଏପଟେ ଗୋଟେ ବୁଲେଟ୍ର ଜିନିଷ ଗୁଡ଼ା ଘଷାଘଷି କରୁଛି। ଜଗା ଏଠି ବସି ପୁରୁଣା ମଡ଼େଲ ବୁଲେଟ୍ର ସବୁ ପୋଛାପୋଛି କରୁଛି ଯେହେତୁ, କାହିଁକିନା ୟାକୁ ଅସ୍ତର ମାରିଦେଲେ ମୋ କାମ ବି ସରିଯିବ, ପ୍ରାଇମର ମରା ହେବ। ତା ସହିତ ସିବିଜେଡ଼ର ଚକା ମୁଁ ରଙ୍ଗ ମାରିଦେଇଛି। ଏଇଟା ରହିଲା ଆମର କଳାହାଣ୍ଡି ଭାଇଙ୍କ ଗାଡ଼ି। ତ ଏଇ ଗାଡ଼ିର ଦୁଇଟା ଜିନିଷ ଲେକର ମରା ହେଇଛି, ଆଉ ଦୁଇ ତିନିଟା ଜିନିଷ ଅଛି, କାଲି ଲେକର ମାରିଦେଲେ କାମ ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ଏଇ ଭିଡ଼ିଓର ବୁଲେଟ୍ର ଭିଡ଼ିଓଟା ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିପାରିବେ। ତ ଆକୁ ପ୍ରାଇମର ପକେଇ ଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ତ ଫାଇନାଲ୍ ପ୍ରାଇମର ପକେଇଲା ପରେ ଜିନିଷ କିଛି ଏଇଭଳିଆ ହେଲା। ଯେହେତୁ ରାତି ହେଇଗଲା ପ୍ରାଇମର ପକେଇଲି, ତ ପ୍ରାଇମରଟା ଶୁଖିନି। ଶୁଖିଲା ପରେ ପୁରା ଫିନିସିଂ ଦେଖାଯିବ। କାଲି ଗୋଟେ ଦିନ ଖରାରେ ଥୁଆ ହେବ, ତାପରେ କାଲି ରାତିରେ ଆକୁ ପୁଟିନ୍ ଦେଲେ ପରଦିନଠୁ ଆ କାମ ହେବ। ଏଇ ଗାଡ଼ି ବି ରେଡ଼ି ହେଇକିନା ବାହାରିବ, ଆପଣମାନେ ସବୁ ଦେଖିବେ। ଭିତରେ ଦେଖିପାରୁଥିବେ, ସବୁ ଗାଡ଼ି ପୁରେଇ ଦେଇଛୁ, ଖାଲି ବିସି ଆଇଡ଼ି ବଇଛି, ପଇସା ନେଇକି ପଳେଇବ। ତ ତା ଭିତରେ ମୁଁ ଧୁଆ ଧୁଇ ହେଇକିନା ବତି ଫତି ଦେଲା ପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ। ତ ଫାଇନାଲ୍ ଧୁଆ ଧୁଇ ହେଇକିନା ବତି ଫତି ଦେଇ ସାରିଲା ପରେ ଏଇ ଗାଡ଼ିଟା ଟିକେ ଥିଲା, ଆକୁ ଟିକେ ପୋଛା ପୋଛି କରି ଚିକଣ କରିଦେଲି, କାହିଁକିନା ଏଇ ଗାଡ଼ିଟା ଟିକେ ଟିକେ କାମ ଅଛି। ସରିଲା ପରେ ଆପଣମାନେ ଜାଣିବେ ଏଇ ଗାଡ଼ିଟା କାହାର। ତା ସହିତ ଯାହା ବି କାମ ହେଲା ଆପଣମାନେ ସବୁ ଦେଖିଲେ। ଯଦି ଆଜିକା ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।